ପରମାନନ୍ଦଂ କୃଷ୍ଣ ବନ୍ଦେ ଜଗଦ୍ଗୁରୁ। ତପ୍ତ କାଞ୍ଚନ ଗୌରାଙ୍ଗୀ ରାଧେ ବୃନ୍ଦାବନେଶ୍ୱରୀ ବୃଷଭାନୁ ସୁତ ଦେବୀ ପ୍ରଣମାମି ହରିପ୍ରିୟେ। ମନ୍ନାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମୋ। ଜଗଦାନନ୍ଦ କନ୍ଦାୟ ପ୍ରଣତାର୍ତି ହରାୟ ଚ ନୀଳାଚଳ ନିବାସାୟ ଜଗନ୍ନାଥାୟ ତେ ନମୋ। ଜଗନ୍ନାଥାୟ ତେ ନମୋ। ତମାଦିଦେବଂ କରୁଣାନିଧାନଂ ତମାଳବର୍ଣ୍ଣಂ ସୁହିତାବତାରଂ ଅପାର ସଂସାର ସମୁଦ୍ର ସେତୁ ଭଜାମହେ ଭାଗବତ ପୁରାଣମ୍। ଶ୍ରୀ ଜଗନ୍ନାଥ ଜ୍ଞାନ ଦର୍ଶନର ଯେ କି ସ୍ଥାୟୀ ସଭାପତି ନୀଳାଚଳ ନାଥ ଶ୍ରୀ ଜଗନ୍ନାଥଙ୍କର ଚରଣାରବିନ୍ଦରେ ମୋର ଅନନ୍ତ କୋଟି ପ୍ରଣାମ। ଆଉ ଆଜି ଉପସ୍ଥିତ ଥିବା, ପରିଚାଳନା କରୁଥିବା ଉର୍ବଶୀ ଦାସପତି ମା, କବିତା ମା, ସୁକାନ୍ତି ମା, ସୁପ୍ରଭା ମା, ସମସ୍ତଙ୍କୁ ମୋର ସପ୍ରେମ ନମସ୍କାର। ଆଉ ଅନୁଷ୍ଠାନ ଯେ କି ସବୁ କିଛି ବିଶ୍ୱମ୍ବର ବାବୁ ଓ ଅନୁଷ୍ଠାନର ସମସ୍ତ କର୍ମକର୍ତ୍ତା ଓ ଆଜିର ଏ ଆଧ୍ୟାତ୍ମିକ ଆଭାସୀ କାର୍ଯ୍ୟକ୍ରମରେ ଯୋଡି ହେଇଥିବା ଶ୍ରଦ୍ଧାଳୁ ଭକ୍ତ ସମାଜକୁ ମୋର ବିନମ୍ର ପ୍ରଣାମ। ପୂର୍ବ ଅଧ୍ୟାୟର କଥାବସ୍ତୁ ଥିଲା, ମହାରାଜ ଧ୍ରୁବ ନିଜର ଭାଇ ଉତ୍ତମର ନିଧନରେ ବ୍ୟତିବ୍ୟସ୍ତ ହୋଇ କ୍ରୋଧବଶତଃ ଯକ୍ଷ କୂଳକୁ ଧ୍ୱସ୍ତ ବିଧ୍ୱସ୍ତ କରି ପକାଇଲେ। ଏ ସମ୍ବାଦ ପାଇ ସ୍ୱୟଂଭୁବ ମନୁ ନିଜ ନାତି ଧ୍ରୁବଙ୍କୁ ବୁଝାଇଥିଲେ, ତୁମେ ଯକ୍ଷମାନଙ୍କୁ ତୁମର ଭାଇର ହତ୍ୟାକାରୀ ଭାବି ଯକ୍ଷ କୂଳକୁ ବିନାଶ କରି ବସିଲ। ଏହା ଫଳରେ ତୁମେ ଭଗବାନ ଶଙ୍କରଙ୍କର ସଖା କୁବେରଙ୍କ ପ୍ରତି ବଡ ଅପରାଧ କରିଛ। ତେଣୁ ଏହା ହିଁ ତୁମକୁ ମୋର ଉପଦେଶ। ସେହି ମହାପୁରୁଷଙ୍କ ତେଜ ଆମ କୂଳର କିଛି କ୍ଷତି ପହଞ୍ଚାଇବା ପୂର୍ବରୁ ତୁମେ ବିନମ୍ରତା ପୂର୍ବକ ତାଙ୍କୁ ପ୍ରସନ୍ନ କର। ଏହା ହିଁ ମନୁ ମହାରାଜ ନାତି ଧ୍ରୁବଙ୍କୁ ବୁଝାଇ ଚାଲିଛନ୍ତି। ତୁମେ ଅତି ସହଜରେ ବିଭୁ କୃପା ପ୍ରାପ୍ତ ହୋଇଛ, ଏହା ହେଉଛି ତୁମର ପରମ ସୌଭାଗ୍ୟ। ସେ ଈଶ୍ୱର ପ୍ରତିଟି ଜୀବ ମଧ୍ୟରେ ଥାଇ ଜୀବକୁ ପରିଚାଳିତ କରିଥାନ୍ତି। ଏହା ମୋଠୁ ତୁମେ ନିଶ୍ଚୟ ଅଧିକ ଜାଣ। ଈଶାବାସ୍ୟମିଦଂ ସର୍ବଂ ଯତ୍କିଞ୍ଚିତ ଜଗତ୍ୟାଂ ଜଗତ। ଏ ଜଗତରେ ସବୁ କିଛିରେ ସେ ପୂରି ରହିଛନ୍ତି, ଏହା ତୁମେ ଭୁଲିଗଲ କେମିତି? କ୍ରୋଧ ପରିହାର କରି ପ୍ରତିଟି ଜୀବଠାରେ ପୁଣି ସେଇ ଭଗବାନଙ୍କୁ ଦର୍ଶନ କର ଆଉ ଭଗବାନଙ୍କର ଦିବ୍ୟତାକୁ ଅନୁଭବ କର। ସାଧୁ ଜନଙ୍କ ବ୍ରତ କରି କେପାରେ ଅଧର୍ମ ଆଚରେ? ତୁମେ ସାଧୁ ଗଣରେ ଗଣା, କିନ୍ତୁ ଏ ପ୍ରକାର ଅଧର୍ମ କଲ କିପରି? ଏହା ଥିଲା ପୂର୍ବ ଅଧ୍ୟାୟର ବିଷୟବସ୍ତୁ। ଏବେ ଆସିବା ଆଜିର କଥାବସ୍ତୁକୁ। ପିତାମହ ମନୁଙ୍କ ଉପଦେଶ ଶୁଣି ଏହା ହିଁ ହଉଛି ଆମର ଏଇ ଅଧ୍ୟାୟର ନିର୍ଯାସ ଯେ ଗୁରୁ ଗୁରୁଜନ ମାନେ ସବୁବେଳେ ବ୍ୟକ୍ତିର ଶୁଭ କାମନା ହିଁ କରିଥାନ୍ତି, ଆଉ ସେଇମାନଙ୍କର ଆଶୀର୍ବାଦରେ ଜୀବନ ସକଳ ସୌଭାଗ୍ୟରେ ପରିପୂର୍ଣ୍ଣ ହୋଇଯାଇଥାଏ। ଆଜିର କଥାବସ୍ତୁ ଯେ ପିତାମହ ମନୁଙ୍କ ଉପଦେଶ ଶୁଣି ମନୁଙ୍କ ଠାରୁ ଶିକ୍ଷା ଲାଭ କରି ଯୁଦ୍ଧରୁ ନିବୃତ୍ତ ହୋଇ, ଜୀବ ହତ୍ୟାରୁ ନିବୃତ୍ତ ହୋଇ, ମନରୁ ସମସ୍ତ କ୍ରୋଧ ତ୍ୟାଗ ପୂର୍ବକ ଗୃହକୁ ପ୍ରତ୍ୟାବର୍ତ୍ତନ କରୁଛନ୍ତି ମହାରାଜ ଧ୍ରୁବ। ଏହାକୁ ଲକ୍ଷ୍ୟ କରି ସମସ୍ତ ଯକ୍ଷ ଓ ଗୁହ୍ୟକ ମାନେ ଧ୍ରୁବଙ୍କ ନିକଟରେ ପହଞ୍ଚି ତାଙ୍କୁ ସମ୍ବର୍ଦ୍ଧନା ଜଣାଇବା ସଙ୍ଗେ ସଙ୍ଗେ କୃତାଞ୍ଜଳି ପୁଟରେ ହାତ ଯୋଡ଼ି କ୍ଷମା ପ୍ରାର୍ଥନା କରୁଛନ୍ତି। ଧ୍ରୁବର କୋପ ଯହୁଁ ଗଲା କୁବେର ଭୁବନେ ଜାଣିଲା, ତକ୍ଷଣେ ନିଜ ଗଣ ତୁଲେ ଧ୍ରୁବ ସମୀପେ ଆସି ମିଳେ। କୁବେର ମହାତ୍ମା ମହାରାଜ ଧ୍ରୁବଙ୍କୁ ସମ୍ବୋଧନ କରୁଛନ୍ତି ଆଉ ଖୁବ ଆନନ୍ଦରେ କହୁଛନ୍ତି, ହେ କ୍ଷତ୍ରିୟ କୂଳର ମଣି, ତୁମେ ଅତ୍ୟନ୍ତ ନିଷ୍ପାପ। ତୁମର ଶରୀର ଓ ମନ ଭଗବତ ଆଶୀର୍ବାଦରେ ଅତ୍ୟନ୍ତ ପବିତ୍ର ହୋଇଯାଇଛି। ତୁମେ ଚିନ୍ମୟ ଓ ଚିଦାନନ୍ଦ ସ୍ୱରୂପ। ମାତ୍ର ଜଣେ କ୍ଷତ୍ରିୟ ଭାବେ ସାଧାରଣ ପ୍ରବୃତ୍ତି ଯୋଗୁଁ ପ୍ରତିଶୋଧ ପରାୟଣ ହୋଇଉଠିଲ ଓ ତୁମର ପିତାମହଙ୍କ ଉପଦେଶକୁ ଅଙ୍ଗୀକାର କରି ତୁମେ ଯୁଦ୍ଧରୁ ବିରତ ହୋଇ ଆମମାନଙ୍କୁ ଆପ୍ୟାୟିତ କରିଛ। ମୁଁ କାମନା କରୁଛି, ତୁମେ ପୁଣି ଭଗବତ ଚରଣାଶ୍ରିତ ହୋଇ ଅଖଣ୍ଡ ଯଶର ଅଧିକାରୀ ହୁଅ। ତୁମେ ସଦା ସର୍ବଦା ସେଇ ପଦ୍ମନାଭଙ୍କ ଚରଣ କମଳରେ ରହିବା ବ୍ୟକ୍ତି। ତୁମେ ନିଶ୍ଚିତ ଭାବରେ କିଛି ବର ପାଇବାର ଯୋଗ୍ୟ। ମାଗ, ତୁମର ଯାହା ଇଚ୍ଛା ତାହା ମାଗ, ମୁଁ ନିଃସଙ୍କୋଚରେ ମାଗ ଏବଂ ମୁଁ ନିଶ୍ଚୟ ତାହା ପ୍ରଦାନ କରିବି। ଯକ୍ଷରାଜ କୁବେର ଏପରି ବର ଯାଚିବାର ମହାଭାଗବତ ମହାମତି ଧ୍ରୁବ ଅନୁତାପ ଅନଳରେ ଦଗ୍ଧୀଭୂତ ହୋଇ ଯୋଡ଼ହସ୍ତ ପୂର୍ବକ କହି ଚାଲିଲେ, ହେ ପ୍ରଭୁ, ମୁଁ ପ୍ରକୃତରେ କେତେ ବଡ ଭୁଲ କରିବସିଲି। ମୁଁ ଭୁଲିଗଲି ଯେ ସକଳ ଘଟେ ନାରାୟଣ। ଯଦି ପ୍ରକୃତରେ ଆପଣ ମୋ ପ୍ରତି ପ୍ରସନ୍ନ, ମୋତେ କେବଳ ତାହା ହିଁ ପ୍ରଦାନ କରନ୍ତୁ, ଯାହା ବଳରେ ମନୁଷ୍ୟ ସହଜରେ ଏ ଦୁସ୍ତର ସଂସାର ସାଗରକୁ ପାରି ହୋଇପାରିବ। ମୋ ଭିତରେ ଶ୍ରୀହରିଙ୍କର ସେହି ଅଖଣ୍ଡ ସ୍ମୃତି ସଦା ସର୍ବଦା ଜାଗୃତ ହୋଇ ରହିଥାଉ। ଏଇ ଆଶୀର୍ବାଦ ଅନ୍ତତଃ ଆପଣ କରନ୍ତୁ। କୁବେର ମହାରାଜ ଧ୍ରୁବଙ୍କୁ ଅଜସ୍ର ଆଶୀର୍ବାଦ ପ୍ରଦାନ କରି ଧ୍ରୁବଙ୍କୁ ଅତ୍ୟନ୍ତ ପ୍ରୀତିପୂର୍ବକ ସ୍ନେହ କରି ଯକ୍ଷପୁରକୁ ପ୍ରତ୍ୟାବର୍ତ୍ତନ କରୁଛନ୍ତି।
ଏମନ୍ତ କହି ଧ୍ରୁବ ପାଶେ କୁବେର ଗମିଲା ଆକାଶେ।
ଧ୍ରୁବ ମହାରାଜଙ୍କୁ ସ୍ୱୟଂ ନାରାୟଣ 36,000 ବର୍ଷ ରାଜ୍ୟ ଶାସନ କରି ରାଜା ହେବେ ବୋଲି ଆଶୀର୍ବାଦ କରିଥିଲେ। ଏଥିପାଇଁ ଧ୍ରୁବ ମହାରାଜ ସଦା ସର୍ବଦା ଅନୁତାପ କରୁଥିଲେ ଯେ ମୁଁ ପ୍ରଭୁଙ୍କୁ ଏତେ ପାଖରେ ପାଇ କଣ ମାଗିଲି। କୁବେର ତାଙ୍କୁ ଆଶୀର୍ବାଦ କଲେ, ଭଗବାନଙ୍କ ନିକଟରେ ତୁମର ଅଚଳାଚଳ ଭକ୍ତି ରହିଥାଉ। ଏହା ହେଉଛି ଏ ସମଗ୍ର ଜଗତ ପାଇଁ ଶିକ୍ଷା। ସବେଇ ମନ କୃଷ୍ଣ ପଦାରବିନ୍ଦୌ। ସବୁ କାମ କରୁଥିଲେ ମଧ୍ୟ ମନ କିନ୍ତୁ ସେଇ ଭଗବାନଙ୍କର ପଦାରବିନ୍ଦରେ ସବୁ ସମୟ ପାଇଁ ରହିଥାଉ। ଏହା ହିଁ ହଉଛି।
ଆମ ସମସ୍ତଙ୍କ ପାଇଁ ଶିକ୍ଷା। ଭକ୍ତ ବା ଭଗବାନଙ୍କ ପାର୍ଷଦ ମାନଙ୍କ ମାଧ୍ୟମରେ ଭଗବତ କୃପା ଝରି ଆସିଥାଏ, ଯାହାକି ଜଗନ୍ନାଥ ଦାସ ବର୍ଣ୍ଣନା କରିଛନ୍ତି ଏଇ ଭାଗବତରେ। ସେ ବ୍ରଜ ନାରୀଙ୍କ ପୟରେ ମନ ମୋ ରହୁ ନିରନ୍ତରେ, ମନ ମୋ ନିରନ୍ତରେ ରହୁ, କୃଷ୍ଣ ବୋଲି ଜୀବ ଯାଉ। ଏଇ ଭକ୍ତ ବା ଭଗବାନଙ୍କ ପାର୍ଷଦ ମାନଙ୍କ ମାଧ୍ୟମରେ ଗଲେ ଭଗବତ କୃପା ସହଜ ଆଉ ସୁଗମ ମଧ୍ୟ ହୋଇଥାଏ। ଭଗବାନଙ୍କ ନିକଟରେ ଅନ୍ୟ କିଛି କାମନା କରିବା ଦ୍ୱାରା ଭୌତିକ ସୁଖର ପରିବୃଦ୍ଧି ଘଟିଥାଏ, କେବଳ ଭୌତିକ ସୁଖ ହିଁ ମିଳିଥାଏ, ମାତ୍ର ସମ୍ପୂର୍ଣ୍ଣ ସମର୍ପଣରେ ଭଗବତ ପ୍ରାପ୍ତି ହୋଇଥାଏ। ଗୋପାଙ୍ଗନା ମାନଙ୍କର କାତ୍ୟାୟନୀ ବ୍ରତ ଏହାର ଜ୍ୱଳନ୍ତ ଉଦାହରଣ। ମା ପାର୍ବତୀଙ୍କୁ ଅନୁରୋଧ କରୁଛନ୍ତି, କେବଳ ଆମର ସେଇ ଶ୍ରୀପତି ହିଁ ଦରକାର। ଭୋମାତ ଶଙ୍କର ଯୁବତୀ ନନ୍ଦ କୁମାର ହେଉ ପତି। ଏହିପରି ଭାବରେ ଧ୍ରୁବ ମହାରାଜ, ମନୁ ମହାରାଜ ଓ କୁବେରଙ୍କ ଠାରୁ ଦିବ୍ୟ ଆଶୀର୍ବାଦ ପ୍ରାପ୍ତ ହୋଇ ରାଜକାର୍ଯ୍ୟ ପରିଚାଳନା କଲେ ଓ ବ୍ରାହ୍ମଣ ମାନଙ୍କ ସହ ସଦା ସର୍ବଦା ଯଜ୍ଞ କାର୍ଯ୍ୟରେ ଲିପ୍ତ ରହିଲେ। ରାଜକାର୍ଯ୍ୟ ପରିଚାଳନା କରୁଥିଲେ ମଧ୍ୟ ଧ୍ରୁବ ମହାରାଜ ସନ୍ନ୍ୟାସ ବ୍ରତ ମଧ୍ୟ ଅବଲମ୍ବନ କରିଥିଲେ। ସଂକଳ୍ପ କରି ବୁଝିଲା ବିଷ୍ଣୁ ପାଦ ଗତେ, ସର୍ବ ପ୍ରକାରେ ବିଷ୍ଣୁ ପାଦେ ଭକ୍ତି ସାଜିଲା ଅପ୍ରମାଦେ। ଭଗବାନ ଏକାଦଶ ସ୍କନ୍ଧରେ ଉଦ୍ଧବଙ୍କୁ ଏ ସମ୍ପର୍କରେ ସୂଚନା ଦେଇଛନ୍ତି। କର୍ମବନ୍ଧନରୁ ମୁକ୍ତ ହେବାକୁ ହେଲେ ନିଷ୍କାମ ଭକ୍ତି ହିଁ ଏକମାତ୍ର ପନ୍ଥା। ଧ୍ରୁବ ମହାରାଜ ନିଜେ ନିଜର ରାଜ୍ୟବାସୀଙ୍କ ସହ ଏହି ନିଷ୍କାମ ଭକ୍ତି, ଯଜ୍ଞ, ଦାନ, ତପରେ ସଦା ସର୍ବଦା ନିମଗ୍ନ ରହିଲେ। ଗୀତାର ସେହି ମହନୀୟ ବାଣୀ ସର୍ବଧର୍ମାନ ପରିତ୍ୟଜ୍ୟ ମାମେକଂ ଶରଣଂ ବ୍ରଜକୁ ଗୁରୁଜ୍ଞାନ କରିନେଲେ। ସର୍ବ ପ୍ରକାରେ ବିଷ୍ଣୁପାଦେ ଭକ୍ତି ସାଜିଲା ଅପ୍ରମାଦେ। ପ୍ରେମର ଅଞ୍ଜନ ଦ୍ୱାରା ନେତ୍ର ଧ୍ରୁବ ମହାରାଜଙ୍କର ରଞ୍ଜିତ ହୋଇଥିବାରୁ ସବୁଠି ସେ କେବଳ ଭଗବାନଙ୍କୁ ହିଁ ଦର୍ଶନ କଲେ। ଆଉ ଧ୍ରୁବ ମହାରାଜଙ୍କ ପାଖରେ ଭରପୁର ହୋଇ ରହିଥିଲା ଦେବଦୁର୍ଲଭ ଗୁଣ ସମୂହ। ସେ ଅତ୍ୟନ୍ତ ଆଚରଣ ସିଦ୍ଧ, ଭଦ୍ର ଓ ଶାନ୍ତ। ତେଣୁ ସେ ସମସ୍ତଙ୍କ ଭିତରେ ଭଗବାନଙ୍କୁ ଦର୍ଶନ କଲେ ଓ ଭଗବାନଙ୍କ ମଧ୍ୟରେ ସେ ସମସ୍ତଙ୍କୁ ଦର୍ଶନ କଲେ। ସବୁଠାରେ ଭଗବତ ସ୍ଥିତି ଉପଲବ୍ଧି କରି ପରମାନନ୍ଦ ପ୍ରାପ୍ତ ହେଲେ। ଏହା ହିଁ ତ ଭଗବାନଙ୍କର ମୁଖ ନିଃସୃତ ବାଣୀ, ଯୋ ମାଂ ପଶ୍ୟତି ସର୍ବତ୍ର ସର୍ବଂ ଚ ମୟି ପଶ୍ୟତି ତସ୍ୟାହଂ ନ ପ୍ରଣଶ୍ୟାମି ସ ଚ ମେ ନ ପ୍ରଣଶ୍ୟତି। ଯେ ମୋ ଠାରେ ସମସ୍ତଙ୍କୁ ଦେଖେ ଓ ସମସ୍ତଙ୍କ ଠାରେ ମୋତେ ଦେଖେ, ମୁଁ କେବେ ହେଲେ ତାଠାରୁ ଦୂରେଇ ଯାଇନଥାଏ। ଧ୍ରୁବ ମହାରାଜ ତାଙ୍କର ସ୍ୱଭାବ ସମ୍ପର୍କରେ ମହର୍ଷି ବ୍ୟାସଦେବ ବର୍ଣ୍ଣନା କରୁଛନ୍ତି। ତମେବ ଶୀଳ ସମ୍ପନ୍ନଂ ବ୍ରହ୍ମଣ୍ୟಂ ଦୀନବତ୍ସଳಂ ଗୋପ୍ତାରಂ ଧର୍ମ ସେତୂନାଂ ମେନିରେ ପିତରଂ ପ୍ରଜା।
ଧ୍ରୁବ ମହାରାଜ ଥିଲେ ଅତ୍ୟନ୍ତ ବ୍ରାହ୍ମଣ ବତ୍ସଳ। ବ୍ରାହ୍ମଣ, ଅତିଥି, ଅଭ୍ୟାଗତ ମାନଙ୍କୁ ବିପୁଳ ଧନ ସମ୍ପତ୍ତି ଦାନ କରୁଥିଲେ। କୃଷି ବାଣିଜ୍ୟର ବୃଦ୍ଧି ଓ ଗୋ ସମ୍ପଦର ସୁରକ୍ଷା ଥିଲା ତାଙ୍କର ପ୍ରଧାନ କର୍ତ୍ତବ୍ୟ। ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର ଏପରି ଚତୁର୍ବର୍ଣ୍ଣର ଲୋକମାନଙ୍କ ମଧ୍ୟରେ ଧାର୍ମିକ ଚେତନାକୁ ସୁଦୃଢ କରାଇ ଧର୍ମ ସେତୁ ପ୍ରତିଷ୍ଠା କରିଥିଲେ ଧ୍ରୁବ ମହାରାଜ। ତେଣୁ ତାଙ୍କ ରାଜ୍ୟର ସମସ୍ତ ପ୍ରଜା ତାଙ୍କୁ ପିତା ଓ ସୁରକ୍ଷାକର୍ତ୍ତା ମନେକରି ତାଙ୍କୁ ସଦା ସର୍ବଦା ଭକ୍ତି ପ୍ରଦର୍ଶନ କରୁଥିଲେ। ଧ୍ରୁବଙ୍କୁ ପିତୃ ଭାବେ ଜାଣି ଦୁଃଖ ସୁଖକୁ ନ ପ୍ରମାଣି, ଆନନ୍ଦ ମନ ଜନ ପ୍ରଜା ଧ୍ରୁବ ସପତ ଦ୍ୱୀପେ ରାଜା। 36,000 ବର୍ଷ ଧ୍ରୁବ ମହାରାଜ ଏହିପରି ପ୍ରଜାମାନଙ୍କର ଆନନ୍ଦ ପ୍ରଦାୟକ ସାଜି ତତ୍କାଳୀନ ଜମ୍ବୁ ଦ୍ୱୀପକୁ ଶାସନ କରିଥିଲେ। ଏହା ହିଁ ହେଉଛି ଶାସ୍ତ୍ର ସମ୍ମତ କଥା। ସୁଖ ଦ୍ୱାରା ପୁଣ୍ୟ କ୍ଷୟ ଓ ଦୁଃଖ ଦ୍ୱାରା ହିଁ ପୁଣ୍ୟ ବର୍ଦ୍ଧିତ ହୋଇଥାଏ। ତେଣୁ ଏହା ହିଁ ହେଉଛି ଆମ ସମସ୍ତଙ୍କ ପାଇଁ ଶିକ୍ଷା। ସରଳ ଓ ନିରାଡମ୍ବର ଜୀବନ ହିଁ ପୁଣ୍ୟ ଅର୍ଜନର ଏକମାତ୍ର ପଥ। ପୁଣ୍ୟ ଅର୍ଜନ ନ କଲେ ଜୀବ ସଦା ସର୍ବଦା ନିମ୍ନଗାମୀ ହୁଏ ଓ ତାର ପତନ ହୋଇଥାଏ। ଧ୍ରୁବ ମହାରାଜ ରାଜଗାଦିରେ ବସି ପୁଣ୍ୟ କ୍ଷୟ କରିବା ସଙ୍ଗେ ସଙ୍ଗେ କ୍ଷମାଶୀଳ, ଦାନୀ, ତ୍ୟାଗୀ, ବ୍ରତ, ଜପ, ଯଜ୍ଞ ପ୍ରଭୃତି କରି ବହୁ ପୁଣ୍ୟ ଅର୍ଜନ କରିଥିଲେ। ପୁଣ୍ୟ ଅର୍ଜନ କରିବାର ମଧ୍ୟ ବିବିଧ ମାର୍ଗ ଅଛି, ଯାହାକୁ ସେ ସୁଚାରୁ ରୂପେ ସମ୍ପନ୍ନ କରିଥିଲେ। ଯାହାକି ପ୍ରଥମରେ ଏକାଦଶୀ ବ୍ରତ ପାଳନ, ଶାଳଗ୍ରାମ ଶିଳା ବନ୍ଧୁ ବନ୍ଧୁ ଏକାଦଶୀ ବ୍ରତ। ପ୍ରଭୁ ବିଷ୍ଣୁଙ୍କର ସାକ୍ଷାତ ରୂପ ଶାଳଗ୍ରାମଙ୍କୁ ପୂଜା କରିବା ସଙ୍ଗେ ସଙ୍ଗେ ବିଷ୍ଣୁ ବ୍ରତ ଏକାଦଶୀ ନିହାତି ପାଳନ କରୁଥିଲେ। ଆଉ ଷଡ଼ ଜୟନ୍ତୀ, ଯାହାକି ଆମ ସଂସ୍କୃତିରେ ଶ୍ରୀକୃଷ୍ଣ ଜନ୍ମ, ଶ୍ରୀରାମ ନବମୀ, ବାମନ ଜନ୍ମ, ନୃସିଂହ ଜନ୍ମ, ଜାଗର, ଦୁର୍ଗାଷ୍ଟମୀ ପ୍ରଭୃତି ଏସବୁକୁ ମଧ୍ୟ ବେଶ ସୁଚାରୁ ରୂପେ ନିଜ ଜୀବନରେ ପାଳନ କରିବା ସଙ୍ଗେ ସଙ୍ଗେ ଦିବ୍ୟ ଓ ଶାଶ୍ୱତ ଜୀବନ ଯାପନ କରୁଥିଲେ। ଆଉ ସେଥିପାଇଁ ପ୍ରତି ମୁହୂର୍ତ୍ତରେ ସେ ଥିଲେ ଭଗବତ ପରାୟଣ। ପରେ ପରେ ସଂସାର ତ୍ୟାଗ ପୂର୍ବକ ବଦ୍ରିକା ଆଶ୍ରମରେ ଭଗବତ ଚିନ୍ତନରେ ବୁଡି ରହିଲେ ଧ୍ରୁବ ମହାରାଜ। ନିଜର ଶରୀର, ମନ ଓ ଇନ୍ଦ୍ରିୟ ମାନଙ୍କୁ ଶୁଦ୍ଧ କରିବା ନିମନ୍ତେ ଯମ, ନିୟମ, ଆସନ, ପ୍ରାଣାୟାମ, ପ୍ରତ୍ୟାହାର, ଧ୍ୟାନ, ଧାରଣା ଓ ସମାଧି ଆଦି ଅଷ୍ଟାଙ୍ଗ ଯୋଗ ସାଧନା କରି ସଦା ସର୍ବଦା ପ୍ରାଣ ଓ ମନକୁ ଭଗବାନଙ୍କ ଚରଣରେ ସମର୍ପଣ କରିଦେଇ ଭଗବାନଙ୍କର ଦିବ୍ୟ ସ୍ୱରୂପ ସେ ଅର୍ଚ୍ଚା ବିଗ୍ରହଙ୍କୁ ଧ୍ୟାନ କରି ଭଗବତ ଚିନ୍ତନରେ ବୁଡି ରହିଲେ। କବି ରଞ୍ଜନ ଦାସ ତାଙ୍କ ଭାଗବତରେ ବର୍ଣ୍ଣନା କରନ୍ତି, ବଦ୍ରିକା ଆଶ୍ରମ ଚଳେ ସ୍ନାନ ସାରି ଶୁଦ୍ଧ ଜଳେ ଆଚରି ପ୍ରାଣାୟାମ
ସ୍ଥିର କରି ଚିତ୍ତ।
ଭାଗବତକାର ଜଗନ୍ନାଥ ଦାସ ମଧ୍ୟ ଅନୁରୂପ ଭାବରେ ବର୍ଣ୍ଣନା କରନ୍ତି।
ବିଷ୍ଣୁର ସ୍ଥଳ ରୂପେ ମନ ସଂଯମ ବଳେ କରି ଧ୍ୟାନ, ତକ୍ଷଣେ ଲିଙ୍ଗ ରୂପ ଗଲା, ନିର୍ମଳ ଜ୍ୟୋତି ପ୍ରକଟିଲା।
ଏସବୁ ଧ୍ରୁବ ମହାରାଜଙ୍କର ଆଚରଣ ସମ୍ପର୍କରେ ମୈତ୍ରେୟ ମହାମୁନି ତାଙ୍କର କୁଶାବର୍ତ୍ତ ଆଶ୍ରମରେ ସବୁ କିଛି ପ୍ରକାଶ କରୁଛନ୍ତି ବିଦୁର ମହାତ୍ମାଙ୍କ ଆଗରେ। ଭଗବାନଙ୍କର ପଦାର ବିନ୍ଦକୁ ଭକ୍ତିର ଧାରା ଦ୍ଵାରା ଧୌତ କରିବାକୁ ଲାଗିଲେ ଧ୍ରୁବ ମହାରାଜ। ଧ୍ରୁବ ମହାରାଜଙ୍କ ନୟନରୁ ନିର୍ଗତ ଆନନ୍ଦାଶ୍ରୁରେ ସେ ଭଗବାନଙ୍କ ପାଦକୁ ଧୌତ କଲେ। ଅର୍ଥାତ୍ ଭଗବାନଙ୍କ ସହ ନିତ୍ୟ ସତତ ଯୁକ୍ତ ହୋଇ ଅଖଣ୍ଡ ଭାବରେ ଭଗବାନଙ୍କୁ ଚିନ୍ତା ଚେତନାରେ ଆଣି ସେ ସମାଧିସ୍ଥ ହେଲେ। ପ୍ରତି ମୁହୂର୍ତ୍ତରେ ନିଜ ହୃଦୟରେ ଭଗବାନଙ୍କ ଦିବ୍ୟ ପ୍ରତିଛବିକୁ ଦର୍ଶନ କଲେ ଧ୍ରୁବ ମହାରାଜ। ଭକ୍ତି ଭାବର ଅଷ୍ଟ ବିକାର ଆସିଗଲା ଧ୍ରୁବଙ୍କର। ଆମେ ସମସ୍ତେ ମନେ ରଖିବା ଉଚିତ ଯେ ନାରିକେଳ ବା ନଡିଆଟିଏ ଶୁଷ୍କ ହୋଇଗଲେ ଯେପରି ସଢେଇରୁ ନଡିଆ ବାହାରି ଆସେ, ଠିକ ସେହିପରି ଜୀବନରେ ପରିପୂର୍ଣ୍ଣ ଭକ୍ତି ଆସିବା ଦ୍ଵାରା ଜୀବ ଚିନ୍ମୟ ସତ୍ତା ଲାଭ କରି ଚିଦାନନ୍ଦମୟ ଶରୀର ପାଲଟିଯାଏ। ତାହା ହିଁ ଘଟିଥିଲା ଧ୍ରୁବ ମହାରାଜଙ୍କ ଠାରେ। ସେ ସଚିତ ଓ ଆନନ୍ଦର ଏକ ଦିବ୍ୟ ସ୍ୱରୂପ ପାଲଟି ଗଲେ। ଧ୍ରୁବ ମହାରାଜ ପାର୍ଥିବ ଶରୀରଧାରୀ ହେଲେ ମଧ୍ୟ ତାଙ୍କ ଆତ୍ମା ଭଗବତ ଚରଣରେ ସ୍ଥାନ ପାଇ ଚିଦାନନ୍ଦମୟ ପାଲଟି ଯାଇଥିଲା ଓ ସେ ମାନସ ଚକ୍ଷୁରେ ଦର୍ଶନ କଲେ ଆକାଶ ମାର୍ଗରୁ ଏକ ସୁନ୍ଦର ବିମାନ ଆସୁଛି ଏଇ ବଦ୍ରିକା ଆଶ୍ରମର ଅଭିମୁଖେ, ଯୋଉ ଆଶ୍ରମରେ ସେ ରହି ନିରନ୍ତର ଭଗବାନଙ୍କୁ ଧ୍ୟାନ ଓ ଧାରଣା କରୁଛନ୍ତି। ବିମାନଟି ଆସୁଛି ଆକାଶ ମାର୍ଗରେ ଓ ସେଥିରୁ ଦିବ୍ୟ ଜ୍ୟୋତି ଚତୁର୍ଦିଗରେ ସତେ ଯେମିତି ବିଚ୍ଛୁରିତ ହେଉଛି।
ବିମାନ ଦେଖି ଗଗନେ ପୂର୍ଣ୍ଣିମା ସୁଧା କର ଯେହ୍ନେ, ତେଜେ ବିରାଜେ ଦଶ ଦିଶ, ଆକାଶୁ ହେଲା ପରବେଶ।
ତେଣୁ ଏହା ହିଁ ହଉଛି ଆମମାନଙ୍କ ପାଇଁ ଶିକ୍ଷା ଯେ ଧ୍ରୁବ ମହାରାଜ କେବଳ ଭଗବାନଙ୍କୁ ସନ୍ତୁଷ୍ଟ କରିପାରିଥିବାରୁ ତାଙ୍କ ପାଇଁ ଦିବ୍ୟ ବିମାନର କିପରି ବ୍ୟବସ୍ଥା କରୁଛନ୍ତି ସ୍ୱୟଂ ଭଗବାନ। ଭଗବାନଙ୍କ ସନ୍ତୁଷ୍ଟିରେ ଜଗତର ସନ୍ତୁଷ୍ଟି। ଭଗବାନଙ୍କୁ ଖୁସି କରିପାରିଲେ ସବୁ କିଛି ମଙ୍ଗଳ ହିଁ ମଙ୍ଗଳ। ସମ୍ପଦ ହେଉ ବା ବିପଦ ହେଉ, ଏକମାତ୍ର ହରିନାମ କୀର୍ତ୍ତନ ହିଁ ସକଳ ଶଙ୍କା ଦୂରେଇ ଦେଇଥାଏ। ଏହା ଆମେ ପ୍ରତି ମୁହୂର୍ତ୍ତରେ ମନେ ରଖିବା ଉଚିତ, ଯାହାକି ଭକ୍ତ ବିଲ୍ୱମଙ୍ଗଳ ମଧ୍ୟ ଆମ ସମସ୍ତଙ୍କୁ ସୂଚନା ଦେଇଛନ୍ତି।
ସୁଖାବସାନେ ତ୍ୱିଦମେବ ସାରಂ, ଦୁଃଖାବସାନେ ତ୍ୱିଦମେବ ଗେୟಂ, ଦେହାବସାନେ ତ୍ୱିଦମେବ ଜପ୍ୟಂ, ଗୋବିନ୍ଦ ଦାମୋଦର ମାଧବେତି, ଗୋବିନ୍ଦ ଦାମୋଦର
ହେଉଛି ଯେ ଅନ୍ତେ ନାରାୟଣ ଶ୍ରୁତି, ଅନ୍ତ କାଳରେ ଅନ୍ତତଃ ସେଇ ନାରାୟଣଙ୍କର ନାମ ଆମ ତୁଣ୍ଡରେ ଆସିବା ଉଚିତ, ସେଇ ଚିନ୍ତନ ଆମ ମନରେ ରହିବା ଉଚିତ। ସେଇ ନ୍ୟାୟରେ ଭଗବାନଙ୍କର ଦିବ୍ୟ ବେଶଧାରୀ ଦୁଇ ଜଣ ପାର୍ଷଦ ଧ୍ରୁବ ମହାରାଜଙ୍କ ନିକଟରେ ପହଞ୍ଚିଛନ୍ତି। ରଥେ ଅଛନ୍ତି ବେନି ଦୂତ, ଗଞ୍ଜନ୍ତି ଶଶାଙ୍କ ଆଦିତ୍ୟ। ଭଗବାନଙ୍କର ପାର୍ଷଦ ମଧ୍ୟ ଠିକ ଭଗବାନଙ୍କ ପରି ରୂପଧାରୀ। ବିମାନଟି ସ୍ୱର୍ଗରୁ ଆସି ଧ୍ରୁବ ମହାରାଜଙ୍କ ନିକଟରେ ସ୍ଥିର ହୋଇଗଲା। ଧ୍ରୁବ ନିକଟେ ଯାଇ ମିଳି ଗଗନୁ ଖସେ କି ବିଜୁଳି, ଧ୍ରୁବ ନମିଲା ପାଦ ତଳେ, ଲୋମ ପୁଲକ ଅଶ୍ରୁ ଜଳେ। ଏଇ ଯୋଉ ଭଗବାନଙ୍କର ଦୁଇ ପାର୍ଷଦ, ନା ତାଙ୍କର ନନ୍ଦ ଓ ସୁନନ୍ଦ, ଏମାନେ ରଥରୁ ଅବତରଣ କଲେ। ଧ୍ରୁବ ମହାରାଜ ତାଙ୍କୁ ବିନମ୍ର ପ୍ରଣାମ ଜଣାଉଛନ୍ତି ଏବଂ ସେମାନେ ମଧ୍ୟ ଭଗବାନ ଶ୍ରୀକୃଷ୍ଣଙ୍କର ନାମ ଗାଇ ଗାଇ ଧ୍ରୁବ ମହାରାଜଙ୍କୁ ଅତ୍ୟନ୍ତ ସମ୍ମାନର ସହ ଅଭିବାଦନ ଜଣାଉଛନ୍ତି। ତୁମର ସକଳ ଇଚ୍ଛା ପୂର୍ଣ୍ଣ ହେଉ। କାରଣ ଧ୍ରୁବ ମହାରାଜ 36,000 ବର୍ଷ ରାଜ୍ୟ ଶାସନ କରିବେ ବୋଲି ବର ପାଇଥିଲେ ମଧ୍ୟ ଏଥିରେ ଆଦୌ ସନ୍ତୁଷ୍ଟ ନଥିଲେ। କିପରି ସେ ସେଇ ନିତ୍ୟ ଗୋଲୋକ ଧାମକୁ ଯିବେ, ଏହା ହିଁ ଥିଲା ତାଙ୍କର ଅଭିଳାଷ। ତେଣୁ ଏଠି ଭଗବାନଙ୍କର ପାର୍ଷଦ ତାଙ୍କୁ ସୂଚନା ଦଉଛନ୍ତି ଯେ ତୁମର ସମସ୍ତ ଇଚ୍ଛା ଅଚିରେ ପୂର୍ଣ୍ଣ ହେବ। ତୁମେ 5 ବର୍ଷ ବୟସରେ ଯେଉଁ କଠୋର ତପସ୍ୟା କରିଥିଲ, ବାସ୍ତବିକ ତାହା ଅନନ୍ୟ। ଗୁରୁଦେବ ନାରଦଙ୍କ ଦିଗ୍ଦର୍ଶନ ହିଁ ତୁମକୁ ଭଗବାନଙ୍କର ଦର୍ଶନ ଲାଭର ସୁଯୋଗ ସେଦିନ ଦେଇଥିଲା। ଜନ୍ମ ଜନ୍ମ ଧରି ମୁନି ଋଷି ମାନେ କଠୋର ତପସ୍ୟା କରି ମଧ୍ୟ ଯାହା ପାଇପାରିବାକୁ ସମର୍ଥ ହୋଇନାହାନ୍ତି, ତୁମେ ମାତ୍ର 6 ମାସ ଭିତରେ ସେ ସବୁ ପାଇବାକୁ ସମର୍ଥ ହୋଇଛ। ତୁମର ପିତା ପିତାମହ ଯେଉଁ ସୌଭାଗ୍ୟ ପାଇପାରି ନାହାନ୍ତି, ସେ ସୌଭାଗ୍ୟ ତୁମେ ପ୍ରାପ୍ତ ହୋଇଥିବାରୁ ତୁମେ ଧନ୍ୟ। ଏ ଜଗତର ତୁମେ ହେଉଛ ବନ୍ଦନୀୟ, ତୁମେ ହେଉଛ ପ୍ରଣମ୍ୟ। ଭଗବାନଙ୍କ ଅପାର କରୁଣାରୁ ତୁମେ ଯେଉଁ ଧ୍ରୁବଲୋକ ପ୍ରାପ୍ତ ହେଉଛ, ସେ ସମୟ ଉପଗତ ହୋଇଛି। ଆଉ ଆମେ ଦୁଇ ଜଣ ତୁମକୁ ନେବା ପାଇଁ ଏଠାରେ ଉପସ୍ଥିତ ହୋଇଛୁ। ଶୁଣ ଉତ୍ତାନ ପାଦ ସୁତ, ସଂସାରେ ତୁହି ଭାଗ୍ୟବନ୍ତ। ଏ ସଂସାରରେ ଯଦି କେହି ଭାଗ୍ୟବାନ ଥାଏ, ତେବେ ତୁମେ ହିଁ ସେଇ ଭାଗ୍ୟବାନ ପୁରୁଷ। ତୁ ବାଳ ପଞ୍ଚମ ବରସେ ତପେ ତୋଷିଲୁ ହୃଷିକେଶେ। ମାତ୍ର 5 ବର୍ଷ ବୟସରେ ସମସ୍ତ ଇନ୍ଦ୍ରିୟର ସଂଯମତା ଆଣି ଯେ କି ଇନ୍ଦ୍ରିୟ ମାନଙ୍କ ରାଜା ସ୍ୱୟଂ ହୃଷିକେଶଙ୍କୁ ତୁ ସନ୍ତୁଷ୍ଟ, ତୋର ତପ ବଳରେ ତାଙ୍କୁ ସନ୍ତୁଷ୍ଟ କରି ଗୋଲଖପୁରୀରୁ ମର୍ତ୍ତ୍ୟକୁ ଆଣିପାରିଥିଲୁ। ନନ୍ଦ ସୁନନ୍ଦ କେବଳ ଧ୍ରୁବ ମହାରାଜଙ୍କର ଗୁଣଗାନ କରି ତାଙ୍କୁ ଧନ୍ୟ ଧନ୍ୟ କହୁଛନ୍ତି। ଦୁର୍ଲଭ ବିଷ୍ଣୁ ପଦ ତୁହି ବଳେ ଲଭିଲୁ ତପଦାହି, ତୁ ଏବେ ବସ ସ୍ଥିର ମନେ, ବିମାନ ବାହିବୁ ଗଗନେ। ତେଣୁ ଭଗବାନ ତୁମକୁ ଯେଉଁ ବର ପ୍ରଦାନ କରିଥିଲେ, ସେଇ ସୌଭାଗ୍ୟ ଆଜି ଆସିଯାଇଛି ଆଉ ତୁମକୁ ନବା ପାଇଁ ହିଁ ଆମେ ଏଠାରେ ଉପସ୍ଥିତ ହୋଇଛୁ। ଆଉ ତୁମେ ସେଇ ବିମାନରେ ଆରୋହଣ କର ଏବଂ ଆମେ ତୁମକୁ ବୈକୁଣ୍ଠପୁରକୁ ନେଇଯିବୁ। ଧ୍ରୁବ ମହାରାଜ ଆନନ୍ଦରେ ଉଦ୍ବେଳିତ ହେଇଯାଉଛନ୍ତି, କାରଣ ଏହା ହିଁ ଥିଲା ତାଙ୍କର ପ୍ରତୀକ୍ଷିତ ମୁହୂର୍ତ୍ତ। ଧ୍ରୁବ।